ବାଜୁଛୁ? କଣଟା ହେଇଛି?
ଛେନା ଗୁଡଟା ହେଇଛି। ମତେ ତ କପଡ଼ା ଗୁଡିଆ କହିଲ, ଏଥର ଲଫଡା ହଉଛି, ସମ୍ଭାଳ।
ଲଫଡା ହେଲା?
ହଁ।
ଆଲୋ, କିଏ କଲା?
କିଏ କରିବ? ମୋ ବାପା।
ତୋ ବୋପା?
ହଁ।
ଆଲୋ, କଣ କଲା ଶଳାଟା?
କଣ କଲା?
ହଁ।
ମୁଁ ଖରାବେଳେ ଟିକେ ଶୋଇଛି, ସେ ଝରକା ପଟେ କାଠି ଗେଞ୍ଜୁଛି।
ତୋ ବୋପାଟା ନିହାତି ନୁଙ୍ଗୁରା ଲୋକ। ମୁଁ ଯାଉଛି, ସେ କଣା ସଜି ବନ୍ଦ କରିବ।
ଓହୋ, କେତେ କଣା ବନ୍ଦ କରିବ? ସେ ତ ଘର ସାରା ହଜାର କଣା କରୁଛି। ଏଇଠି ମୋ ବାପା ମଦ ପାଣ୍ଡା ହଉଛି ନା, ମୁଁ ସତରେ କଣ ନାହିଁ କଣ ଗୋଟେ କରି ବସିବ। କଣ କରିବ ଯେ?
ତୋ ବୋପାଟା ନିହାତି ନୁଙ୍ଗୁରା ଲୋକ ଲୋ। ତୋ ବୋଉକୁ ଆଉ କେମିତି କେହି ମିଳିଲାନି, ଏଇଟା ବାହା ହେଇଥିଲା। ଛି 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 ଛି, କଣ କହିବା, ତୋ ବୋପା ଭଳିଆ ଶଳା ବୋପା ମିଳିବେନି ଲୋ।
ମୋ ବାପା କେମିତି ଜାଣିବି ଯେ ମୁଁ ତାଙ୍କ ଝିଅ ବୋଲି? ମୁଁ ତ ସବୁବେଳେ ଖୋଳେଇ କାଢେଇକି ରହିବି। ହେଇଠି ମୋ ବାପା ଯେମିତି ଉତ୍ପାତ କରୁଛି ନା, କୋଉ ଭଡାଟିଆର ସର୍ବନାଶ କରିଦେବ।
ଆଉ ସେ ଖାଲି କାଠି ଗେଞ୍ଜିଛି ନା, ଆଉ କଣ କଲା?
ଆହୁରି କହୁଛି ଶୁଣ। କାଲି ସନ୍ଧ୍ୟାବେଳେ ଝରକା ପଟେ ଗୋଟେ ଚିଠି ପକେଇଲା। ସେ ଚିଠିରେ ଯାହା ଲେଖା ହେଇଥିଲା, ଛି ଛି ଛି, ପଢି ହବନି।
ଶଳା ତୋ ବୋପାଟାକୁ ଦାନାଦାର ଦେଇକି ମାରିଦବା।
ହଁ।
ମାରିଦବା। ଶୁଣି କୁଆଡେ ଗଲା ସେ ଆଜି?
ହେଇଠି ମୋ ବାପା କେମିତି ଜାଣିବ ଯେ ମୁଁ ତାଙ୍କ ଝିଅ ବୋଲି? କଣ କରିବ ଯେ?
କଣ କରିବା, ଗୋଟେ କଣ ଭାବିବାକୁ ପଡିବ ଆଉ।
ଶଳା କଉଡ଼ି ଗୋଟେ କୁଆ ଗଲା ରେ? ଯାଉଥିବ, ଆଉ ଖୋଜି ହବନି। ଶଳା ଆଉ ଗୋଟେ କୋଉଠୁ ଆଣିକି ଲଗେଇଦବା ପଛେ। ଓ।
ଚଣ୍ଡାଳ ଦଳ ମାରିକି ପୁରା ଫଟେଇ ଦେଇଛନ୍ତି, କିଛି ରଖିନାହାନ୍ତି ତମର। ମଉସା, ତମ କପଡ଼ା କିଏ ନେଲା?
ସକାଳୁ ପିଠିଟା ଟିକେ କୁଣ୍ଡେଇ ହେଲା ବାପା।
ତମେ କଣ କଲ?
ମୁଁ କଣ ଜାଣିଛି ଭଡାଟିଆ ଏମିତି ଖୋଲିଦେବେ ବୋଲି?
ତମେ କଣ ତା ରୁମକୁ ପଳେଇଥିଲ?
ଆଗେ ତମ ରୁମକୁ ଗଲି, ସକ୍ସେସ ହେଲିନି। ତାପରେ ପଣ୍ଡା ବାବୁ।
ସେ ତ ବାହ୍ମଣ ଲୋକ, ତମେ ତାଙ୍କ ରୁମକୁ କାହିଁ ପଳେଇଥିଲ?
ଆଉ ମୁଁ କଣ ଜାଣିଛି ତା ମାଇକିନା ଟୁରିଷ୍ଟ ଯାଇଛି ବୋଲି, ତା ବୋଉ ଶୋଇଛି ବୋଲି।
କଣ? ଶଳା ବୁଢାଟା ନୁଙ୍ଗୁରାଟା ନିହାତି। ଆଉ କଣ କଲ?
ମୁଁ ତ ଯାଇକି ବୁଢୀକି କୁଣ୍ଢେଇ ପକେଇଛି।
ବୋପାଲୋ, କି ପ୍ରେମ!
ବୁଢୀ ତ ଗୋଟା ରଡି ଦେଲା ଯେ 8-10ଟା ଟୋକା। ସେଥିରେ ଗୋଟେ ଅଛି ଲକ୍ଷେ 40 କିଲିଆ।
ବୋପାଲୋ।
ସିଏ ପୁଅରେ କି ମାଡ ଦଉଥାଏ।
ତମେ ମଉସା ବୁଢାଟିଏ ହେଲଣି, କାହିଁକି ଏ ପାପ କାମ ସବୁ କରୁଛ?
ଆରେ ପୁଅ, ବାଡେଇ ବାଡେଇ ଯେତେବେଳେ ହାତ ବିନ୍ଧା ହେଲା, ଛାଡି ପଳେଇଲେ।
ଓହୋ।
ମୁଁ ଭାବିଲି ଟିକେ ଘରକୁ ଆସିବି ହେରି।
ପହଞ୍ଚିଗଲ ଆଉ।
ଏତିକି ବେଳେ ବୁଢୀ କୋଉ ଛାଡିଲା କିରେ?
କଣ କଲା?
ବୁଢୀ ତ ଏଡ଼ିକି ମୋଟାରେ, ଏଡ଼ିକି ବଡ।
ଏ କଣ?
ଶିଳୁପଟା ଏଇ ପେଟକୁ ଫୋପାଡ଼ି ଦେଲା ରେ, ବେଲୁନ ଭଳିଆ ଫୁଲି ଯାଇଥିଲା।
ତମ ଭାଗ୍ୟ ଭଲ କଣ ମତେ ଫାଟିନି। ତମେ ଆଜି ଫାଷ୍ଟ ଟାଇମ ଖାଇଲ ନା ଆଗରୁ କୋଉଠୁ ଖାଇଛ?
ଆଗରୁ ମୁଁ ଟାଉନ ବସରେ ଖାଇଥିଲି।
ଏଇଟା ଶଳା ସେଇ ପୁରୁଣା ମାଡୁଆ। ଆଉ ଟାଉନ ବସରେ କଣ କଲ?
ବସ ଖେନ୍ଦା ଖେନ୍ଦି ଥିଲା। ପୁରା ରସ। ମୁଁ ସେତେବେଳେ ଚଢି ଯାଇଛି।
ଓହୋ ରେ।
ମୋ ଆଗରେ ଗୋଟେ ଅଙ୍ଗନବାଡି ଦିଦିରେ ପୁଅ।
ଅଣ୍ଡା କପଡ଼ା ଦେଲା।
ତା ପିଠିକି।
ହଁ।
ମୋ ଛାତି ପୁରା ସେଟ୍।
ଇଏ ବାବାରେ!
ଏତିକି ବେଳେ ବାପା କଣ ହେଲା କହିଲୁ?
କଣ?
ମୋ ଛାତିଟା ଟିକେ କୁଣ୍ଡେଇ ଦେଲା।
ଆରେ ଯା ଶଳାରେ!
ମୁଁ ତ ଆଉ ଜାଣିପାରିଲିନି ଅଙ୍ଗନବାଡି ଦିଦିର ଛାତି କୋଉଟା, ମୋ ଛାତି କୋଉଟା।
ନାଇଁ। ଓହୋ।
ମୁଁ ତା ପିଠିଟାକୁ ରାମ୍ପି ଦେଲି।
କଣ କଲ ତମେ?
ହେଲେ ମୋର କୋଉ ଗଲୁ କମୁଛି?
ବାବରେ!
ଜୋରେ ଜୋରେ ରାମ୍ପିଲି।
ହଁ, ରହିଗଲା ସେଠୁ।
ବସ୍ ବାପା ରହିଲା। ଲୋକଙ୍କୁ କିଏ ସମ୍ଭାଳେ?
ହଁ, ଗଲେ ବୋପା। ତାପରେ ଛାଡ଼ି ଦେଇଥିବେ ଆଉ।
ନାଇଁ ବେ।
ଆଉ?
ବସ ଭିତରେ ଗୋଟା ଭଗବାନ ସଦୃଶ ଲୋକ ଥିଲା।
ହଁ, ତମକୁ ବଞ୍ଚେଇ ଦେଇଥିବ ଆଉ।
ନାଇଁ ବେ ଶଳା।
ଆଉ?
ହମ୍ସ ପାଖରେ ନୁହଁ, ଗୋଟା ଠିଆ କରି ପଇଲା, ମୁଁ ପୁରା ଲେଉଟିକି
ମଉସା, ତମେ ଯେମିତି ନନଷ୍ଟପ ଗପୁଛ ନା, ମୁଁ ଭାବିଲି ତମେ କୋଉ ଦେଶ ସେବା କରିକି ଫେରିଛ।
ହଁ, ଜାଣିଗଲି ମ।
ମୋ ସ୍ତ୍ରୀଟା ମରିଯାଇଛି ତ।
ବୁଝିଲ ମଉସା, ବୁଢାଟିଏ ହେଲାଣି, ତମକୁ ଟିକେ ଲାଜ ଲାଗୁନି? ଏମିତି ଆଉ ତମ ନୁଙ୍ଗୁଡା ଦୋଷ ଅଛି?
ବୁଝିଲ?
ହଁ।
କାଲି ତମ ସ୍ତ୍ରୀ କି ଖେଞ୍ଚିଥିଲି।
କଣ କଲ ତମେ?
କାଠ କଲମ।
ହଁ।
ସିଏ କିନ୍ତୁ ଭାରି ଚାଲାକ।
ଏ ଜାଣିନ, ଡେଲି ତାକୁ ବାଦାମୀ କ୍ଷୀର ଦଉଥିଲି ଆଉ।
ସିଏ ଟାଣୁଛି, ମୁଁ ଟାଣୁଛି, ମୁଁ ଟାଣୁଛି, ସିଏ ଟାଣୁଛି।
ହଁ। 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 ତା ମୁହଁ ବାଟେନି।
ଏତିକି ବେଳେ ସିଏ ତ ପଟ କିନି ଛାଡ଼ିଦେଲା।
ସେଠୁ କଣ ହେଲା?
ଯୋଉ ପାଇଖାନା ଓଭରଫ୍ଲୋ, ସେଇଠି ତ ବାପାରେ ମୋ ମୁହଁ ମାଡ଼ିକି ପଇଲି।
ଏ ହେ ହେ। ବଢିଆ କଥା ଆଉ। ନାଇଁ ମଉସା,
ମଉସା, ତମର ଏତେ ନୁଙ୍ଗୁଡା ଦୋଷ ଅଛି?
ରହ ଟିକେ, ମୁଁ ବୁଝଉଛି। ମଉସା, ତମେ କାହିଁକି ରାତିରେ ଏଇ ପାପ କାମ ସବୁ କରୁଛ?
କଣ?
ଟିକେ ଭଦ୍ର ଲୋକ ଭଳିଆ ହଉନ।
ଚୁପ୍! କଣ ଅଭଦ୍ର ହେବି? ମୋ ଘର, ମୋ କଲମ, ମୋ କଣା, ମୁଁ ଖେଞ୍ଚିଲେ ଶଳା ତୁ କଣ ଲୋକ?
ହୁଁ। ହଁ। ହଁ।
ନାଇଁ, ତୁ କିଏ?
ତମେ ଆଜି ସେ କଣାକୁ ବନ୍ଦ କର।
ଖବରଦାର ବାପା, କଣା ବନ୍ଦ କରିବା କଥା କହନି।
ନାଇଁ, କଣା କାହିଁ ବନ୍ଦ କରିବ? କାଠ କଲମରେ ନିଜ ଝିଅକୁ ଖେଞ୍ଚି ପକା।
କଣ ହେଲା ମୋ ଝିଅ?
ମଲା, ମୁଁ କାହିଁ ତମ ଝିଅ ହେବି ବା? ମୁଁ ଅଲଗା ବାପାର ଝିଅ, ମୁଁ ଇନ୍ଦ୍ରଙ୍କ ଝିଅ ଉର୍ବଶୀ।
ରଖ ଏବେ ତୋର ଅଲଗା ବାପା। ନା ନା, ମୁଁ ଦେଖିବାଟା ଦେଖି।
ହଁ, ଦେଖ ମଲା।
ଗତି ଛାଡ଼େ, ଗତି ଛାଡ଼େ, ଗତି ଛାଡ଼େ।
ବାପା, କାନ୍ଦୁଛ କାହିଁକି ଯେ?
ମଉସା, ଖେଞ୍ଚି ପକା, ଖେଞ୍ଚି ପକା, କାଠ କଲମ ଯୋଉ କଲମ ଖେଞ୍ଚି ପକା।
ଆରେ ଶଳାଟି, ତୁ ମରିବୁ ରେ ପୁଅ ବାଡ଼ିକିଆ। ତୁ ଶଳା ଘର ଭଡ଼ା ଦେବ ବୋଲି ମୋ ଝିଅକୁ ପଠେଇକି ବାହା ହେଇଛୁ।
ବାପା, ଏଥିରେ ତାଙ୍କର କିଛି ଦୋଷ ନାହିଁ ମ। ସିଏ ଖାଲି ମତେ ସେତେବେଳେ ଗୋଡଉଥିଲେ ବୋଲି ମୁଁ ଆସି ତମ ଆଗରେ କହିଲି, ତମେ ତାଙ୍କୁ ଗାଳି କଲ। ହେଲେ ରାତିରେ କଣ ମତେ ନିଦ ହେଲା କି? ସେଇଥିପାଇଁ ପରା ମୁଁ ତାଙ୍କୁ ବାହା ହେଇଗଲି।
ବାହା ହେବା ପାଇଁ ଆଉ କେହି ମିଳିଲେନି, ଲାଷ୍ଟକୁ ଏଇ ଡାଙ୍ଗୁକୁ ବାହା ହେଇଛୁ। ନା, ହେବନି। ମୋ ପୁରୁଷତ୍ୱରେ କଳଙ୍କ ନାହିଁ। ପିତା ବୋଲି ମୁଁ ତୋର ହେଇପାରିବି, ଗାଁରେ ମୁଁ କାଲି ଚାଲିପାରିବିନି। ଏଇଭଳିଆ ଡାଙ୍ଗ ବାହା ହବ, ତାର କଣ ଚେଚିସି ଅଛି? ନା, ତୁ ଆଜି ରାଣ୍ଡ ହେବୁ।
କଣ ହେଲା?
ଏଇ ଟୋକା ମରିବ, ତୁ ଲିଟନ ଭାଇକୁ ବାହା ହବୁ।
ହଁ, ବାଡି ବସା, ମୁଁ ରାଣ୍ଡ ହେବି?
ରହ ରହ ତୁ ଆଗ ରହ। କଣ କହିଲୁ?
ତତେ ମୁଁ ମର୍ଡର କରିବି।
ତୁ ରହ, ମୋର ଚେଚିସି କାଟୁଛି ଦେଖିବାର ପୁଅ ଆଜି।
ଆରେ ଇଆଡ଼େ ଆ। ଶଳା ମୋ ଥମ୍ପଡ଼ ମାରି ଗଲାଣି।
ଛାଡ଼ିଦିଅ।
ଛାଡ଼ିବି?
ଛାଡ଼ିଦିଅ।
ମତେ ସେଦିନ ନଙ୍ଗଳା କରିକି ଛାଡ଼ିଦେଲା। ଶଳା ମାଇ କୁକୁର ମୋର ଅବସ୍ଥା ଦେଖିନଥିଲେ। ମୁଁ ତାକୁ ଛାଡ଼ିବି?
ଥାଉ।
ସେ ଭୁଲ କରନି ବାପା, ସେ ଭୁଲ।
କାହିଁକି?
ନାଇଁ, ଆଉ ଭଡ଼ାଟିଆ ରଖିବେନି।
କଣ କରିଛନ୍ତି ତମର?
କିଛି ଦେଖିବା ଅବସ୍ଥା ସେ ନୁହେଁ।
ଫଟୋ ସେମିତି କରିଥାନ୍ତି ମଉସା, ଏଥର ମୁଁ ସୁଧୁରି ଖାଲି ମୋ ସ୍ତ୍ରୀ ସହ ତମକୁ ମୁଁ ଛାଡ଼ି ଦଉଛି, ନ ତ ମୁଁ ସତରେ ମୁଁ ଛାଡ଼ି ନଥାନ୍ତି। ସେଦିନ ପୋଖରୀରେ କୁକୁର ଅବସ୍ଥା ମୋର କରିଛନ୍ତି, ମୁଁ ଆଉ କାହାକୁ ଦେଖେଇ ପାରିବିନି। ହଉ, କୁଆଡ଼େ ଯାଇଥିଲ? ଆସ। ଏ ଚାହିଁଲ ତ ଗୋଟେ ଲମ୍ବା ହେଇକି ଶୁଆ, ଲମ୍ବାରେ ପୁରା ସିଧା। ଆସୁଛୁ।
ବାପା, ଯୋଉଠି ଖଣ୍ଡିଆ ହେଇଥିବ ଟିକେ ଲଙ୍କାଗୁଣ୍ଡ ଲୁଣ ମାରିଦବ।
ଆଉ ଟିକେ ରାମାସିନି ପକେଇଦବ, ସବୁ ତକ ମରିଯିବେ। ଆସ।
ମୁଁ ବାହାରୁଛି।
ମଉସା, ଆଉ ଖେଞ୍ଚିବନି।
କଣ୍ଟା ମୁହଁରେ ମାରିବି।
ଗୋଟେ ଯାଇଥିଲା କଉଡ଼ି, ଆଉ ଗୋଟେ ବାକି ଅଛି, ସମ୍ଭାଳିକି ସେଇଟା ବି ନହେଲେ ଗଳି ପଡ଼ିବ।
ଶଳା ଜ୍ୱାଇଁ କଥା ବି ବାପା ବିଶ୍ୱାସ କଲା, ପୁଣି ପଚାରିଲା କାଠ କଲମ ଖେଞ୍ଚିବ କି ନାହିଁ। ଆଜିଠୁ ଏ କାମ ବନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।